ଅଲିଉଡ୍ ଅଭିନେତା ବିରାଜ ଦାସଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଫୁସ୍ଫୁସ୍ ଜନିତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ହେବ ସେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗତ 4 ମାସ ହେବ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଚମତ୍କାର ଅଭିନୟ ଦର୍ଶକଙ୍କୁ ଅଭିଭୂତ କରୁଥିଲା। ବଗୁଲା ବଗୁଲିରୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ ବିରାଜ। ମା ପରି କିଏ ହେବ, ମୋ ଭାଇ ଜଗା, ଯା ଦେବୀ ସର୍ବଭୂତେଷୁ, ପ୍ରେମ ବନ୍ଧନ ଭଳି ଅନେକ ହିଟ୍ ସିନେମାରେ ଅଭିନୟ କରିଥିଲେ। ତାଙ୍କ ଶେଷ ଫିଲ୍ମର ନାଁ ହେଉଛି ଅଜାତି, ଯାହା ଆଗକୁ ରିଲିଜ୍ ହେବାର ଅଛି। ସେପରି ଟେଲିଫିଲ୍ମ ତମାଶା ତୀରେ ଡାକମୁନ୍ସିରେ ଉଚ୍ଚକୋଟୀର ଅଭିନୟ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଭାଗବତ ଟୁଙ୍ଗି, ଦେଖ ବର୍ଷା ଆସୁଛି, ଝରା ବୋଳି ଭଳି ନାଟକରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିଲେ। ଜୁନ୍ 15, 1959 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ବ୍ୟାଙ୍କ କର୍ମଚାରୀ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ବି ଅଭିନୟ ପ୍ରତି ତାଙ୍କର ଦୁର୍ବଳତା ତାଙ୍କୁ ଅଭିନୟ ଜଗତକୁ ଟାଣି ଆଣିଥିଲା। ତେବେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।